ଉପାନ୍ତ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା। ମୁଖ୍ୟମନ୍ତ୍ରୀଙ୍କ ବାୟୁ ସ୍ୱାସ୍ଥ୍ୟ ସେବା ସ୍କିମ୍ରେ ନବରଙ୍ଗପୁର ଗଲେ ଡାକ୍ତରୀ ଟିମ୍। ଆଜି ସ୍ୱତନ୍ତ୍ର ବିମାନ ଯୋଗେ 6 ଜଣିଆ ଟିମ୍ ଜିଲ୍ଲା ଗସ୍ତରେ ଯାଇଛନ୍ତି। ଆସନ୍ତାକାଲି 6 ଜଣିଆ ସୁପର ସ୍ପେଶିଆଲିଟି ଡାକ୍ତରୀ ଟିମ୍ ଯିବେ। 800 ଗୁରୁତର ରୋଗୀଙ୍କର ସେମାନେ ଚିକିତ୍ସା କରିବେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି CDMO doctor Kali Prasad Behera. Doctor Behera, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ଯେଉଁ ବାୟୁସେନା ସ୍କିମ୍ରେ ସ୍ୱତନ୍ତ୍ର ବିମାନ ଯୋଗେ 6 ଜଣିଆ ଟିମ୍ ଯାଇଛନ୍ତି, 800 ଯେଉଁ ଗୁରୁତର ରୋଗୀ ଅଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟ ସେବା ସେମାନେ କରିବେ, ଇଏ ଗୋଟେ କେତେ ବଡ଼ ସାହାଯ୍ୟ ବୋଲି ଆପଣ କହିବେ? ଇଏ ଯେଉଁ ଷ୍ଟେପ୍ ନିଆଯାଇଛି, ୟାକୁ ଆପଣ କିଭଳି ଦେଖୁଛନ୍ତି ଡକ୍ଟର ବେହେରା?
ଦେଖନ୍ତୁ, ଏଇଟା ଆମ ଜିଲ୍ଲା ପାଇଁ ତୃତୀୟ ପର୍ଯ୍ୟାୟରେ ଏଇ କ୍ୟାମ୍ପଟା ଆୟୋଜନ କରାଯାଇଛି, ଯୋଉଟା କି 11 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଚାଲିବ। ଆମେ ଏଥିରେ ସୁପର ସ୍ପେଶାଲିଷ୍ଟିକ ଡକ୍ଟର ମାନଙ୍କୁ ଆମ ପାଖରେ ପାଉଛେ। ଆଉ ଯୋଉ ଉପାନ୍ତ ଅଞ୍ଚଳର ରୋଗୀମାନେ କୌଣସି କାରଣବଶତଃ ମଧ୍ୟ ସୁପର ସ୍ପେଶାଲିଷ୍ଟିକ ଟ୍ରିଟମେଣ୍ଟରୁ ବଞ୍ଚିତ ଅଛନ୍ତି, ସେମାନେ ଏଇ କ୍ୟାମ୍ପକୁ ଆସିକି ଚିକିତ୍ସା ସୁବିଧା ପାଇପାରିବେ। ତେଣୁ ଆମେ ଗତ ସପ୍ତାହେ ଧରି ଆମ ଜିଲ୍ଲାର ପ୍ରତ୍ୟେକ ଗାଁ ଗହଳିରେ ଏହାର ପ୍ରଚାର କରିଛୁ। ଆଉ ଯାହା ବିଭିନ୍ନ 10ଟି CSC, ଗୋଟିଏ SDH ଆଉ ଗୋଟିଏ ମ୍ୟୁନିସିପାଲିଟି ଏରିଆରେ ଯାହା ଆମେ ରେଜିଷ୍ଟ୍ରେସନ ରେକର୍ଡ କରିଛୁ, ପାଖାପାଖି 800 ରୋଗୀ ଆସିବାର ସମ୍ଭାବନା ଅଛି। ବର୍ତ୍ତମାନ 6 ଜଣିଆ ପ୍ରି ସ୍କ୍ରିନିଂ ଟିମ୍ ଅଲରେଡି ନବରଙ୍ଗପୁରରେ ପହଞ୍ଚି ଯାଇଛନ୍ତି। ସେମାନଙ୍କ ସହିତ ଆମେ ମିଶି ଏହି ରୋଗୀମାନଙ୍କୁ ସ୍କ୍ରିନିଂ କରିକିରି ଆମେ ଠିକ କରିବୁ କୋଉ ରୋଗୀ କୋଉ ବିଭାଗରେ ଚିକିତ୍ସା ପାଇବ। ବିଭିନ୍ନ ସୁପର ସ୍ପେଶାଲିଷ୍ଟିକ ଡକ୍ଟର୍ସ ଆମ ପାଖକୁ ଆସୁଛନ୍ତି, ଯଥା ୟୁରୋଲୋଜି, ଗ୍ୟାଷ୍ଟ୍ରୋଏଣ୍ଟରୋଲୋଜି, କାର୍ଡିଓଲୋଜି ଇତ୍ୟାଦି। ଏମାନଙ୍କୁ ଆମେ ଯୋଉ ସ୍କ୍ରିନିଂ କରି ପେସେଣ୍ଟ ରଖିଥିବୁ, ସେମାନଙ୍କ ଦେହରେ ସେମାନେ ସୁପର ସ୍ପେଶାଲିଷ୍ଟିକ ଟିମ୍ ମାନେ ପରୀକ୍ଷା କଲା ପରେ କାଲିଠାରୁ ସେଡ୍ୟୁଲ କରିକି ସେମାନଙ୍କ ଚିକିତ୍ସା ଆରମ୍ଭ ହବ।
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ବେହେରା ଆମ ସହିତ ଆଲୋଚନା କରିଥିବାରୁ। CDMO doctor Kaliprasad Behera ଆମ ସହିତ ଆଲୋଚନା କରୁଥିଲେ। ନବରଙ୍ଗପୁରକୁ ଯାଇଛନ୍ତି ସ୍ୱତନ୍ତ୍ର ବିମାନ ଯୋଗେ 6 ଜଣିଆ ଡାକ୍ତରୀ ଟିମ୍। ବାୟୁ ସ୍ୱାସ୍ଥ୍ୟ ସେବା ଟିମ୍ରେ 6 ଜଣିଆ ଟିମ୍ ଯାଇଛନ୍ତି। 800 ଗୁରୁତର ରୋଗୀଙ୍କର ଚିକିତ୍ସା କରାଯିବ ଏବଂ ଯାହା ଡକ୍ଟର ବେହେରା କହୁଥିଲେ, ରୋଗୀମାନଙ୍କୁ ପୂର୍ବରୁ ଇନଫର୍ମ କରାଯାଇଛି, ଯେଉଁମାନେ ଗୁରୁତର ରୋଗୀ ଏବଂ ସୁପର ସ୍ପେଶିଆଲିଟି ଟ୍ରିଟମେଣ୍ଟ ସେମାନେ ପାଇପାରୁନାହାନ୍ତି, ସେମାନେ ଏହି କ୍ୟାମ୍ପକୁ ଆସିପାରିବେ। ଆଜି ଯେଉଁ ରୋଗୀମାନେ ଆସିବେ ସେମାନଙ୍କର ସ୍କ୍ରିନିଂ କରାଯାଇ ସେମାନଙ୍କୁ କ୍ୟାଟେଗୋରାଇଜ୍ କରାଯିବ ଯେ କେଉଁଠି କେଉଁ ରୋଗୀଙ୍କୁ ରଖାଯିବ ଏବଂ କାଲି ଯେଉଁ ସୁପର ସ୍ପେଶାଲିଟି ଡାକ୍ତରୀ ଟିମ୍ ଆସିବେ ସେମାନେ ତାଙ୍କର ଚିକିତ୍ସା କରିବେ। ଏନେଇ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ବେହେରା ଆମ ସହିତ ବିଶଦ ଭାବରେ ଆଲୋଚନା କରିଥିବାରୁ।